ବିଜୁ ଜନତାଦଳର ୨୭ତମ ପ୍ରତିଷ୍ଠା ଦିବସ ପାଳନ ନିମନ୍ତେ ଗଜପତି ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ହୋଇଛି ପ୍ରସ୍ତୁତି ବୈଠକ। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ପାରଳାଖେମୁଣ୍ଡି ଓ ମୋହନା ଉଭୟ ସ୍ଥାନରେ ଦଳ ପକ୍ଷରୁ ଆଡମ୍ବର ସହକାରେ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ସହ ସଭାର ଆୟୋଜନ ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ କହିଛନ୍ତି।
ଦେଖନ୍ତୁ, ଆମର ପ୍ରତିଷ୍ଠା ଦିବସ ପାଇଁ ଡିସେମ୍ବର 26 ତାରିଖ ଦିନ ପାଳନ ହେବାକୁ ଯାଉଛି ୨୭ତମ ଆମର ପ୍ରତିଷ୍ଠା ଦିବସ। ଆଜି ଆପଣ ଦେଖୁଥିଲେ ବିଜୁ ଜନତା ଦଳ କାର୍ଯ୍ୟାଳୟ ପାଖରେ ଆମର ସମସ୍ତ ବ୍ଲକ କମିଟି, ଯୁବ, ଛାତ୍ର, ମହିଳା ଏବଂ ଆମର ସମସ୍ତ ଚେୟାରମ୍ୟାନ୍ ଏବଂ ବିଜୁ ଜନତା ଦଳର କର୍ମୀ, ଆମର ଅବଜର୍ଭର ଆମର ମହାନ୍ତି ବାବୁ ଏବଂ ସମସ୍ତ ବରିଷ୍ଠ ନେତୃବୃନ୍ଦ ବିଜୁ ପରିବାରର ଗୋଟେ ପ୍ରିପେୟାର୍ଡ ମିଟିଂ କରିଥିଲୁ। ଆଗାମୀ ଯେଉଁ ଆମର 26 ତାରିଖ ଦିନ ହେବାକୁ ଅଛି ପ୍ରତିଷ୍ଠା ଦିବସ, ତାର ଗୋଟେ ରୋଡ଼ ମେକଅପ୍, ରୋଡ଼ ଆମର ରୋଡ଼ ଚାର୍ଟ କଲୁ। ସେଇଠି ଆମର ପ୍ରଥମରେ ଆମର ମେଡ଼ିକାଲରୁ ଯାଇକରି ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି, ଆଉ ଏବଂ ଆମର ଷ୍ଟାଡ଼ିୟମ ପାଖରେ ଆମର 5000ରୁ ଉର୍ଦ୍ଧ୍ୱ ଲୋକ ଆୟୋଜନ କରିବା ବ୍ୟବସ୍ଥା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ପାର୍ଟି ଭି.କେ. ପାଣ୍ଡିଆନଙ୍କର ଯେଉଁ ବିକାଶମୂଳକ ଧାରାକୁ ନେଇକି ଏଇଟା ଲୋକ ଆଭିମୁଖ୍ୟ କରିବାର ଏଇଟା ହେଉଛି ଯେଉଁ ଜନ୍ମଦିନ, ଏଇଟା ହେଉଛି ତାର ମୁଖ୍ୟ ଲକ୍ଷ୍ୟ।
ଆମର ୨୭ତମ ବିଜୁ ଜନତାଦଳର ପ୍ରତିଷ୍ଠା ଉପଲକ୍ଷେ ଆଜି ଏକ ପ୍ରିପାରେଟରୀ ମିଟିଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆୟୋଜନ କରାଯାଇଥିଲା। ଏଥିରେ ଆପଣମାନେ ସମସ୍ତେ ଦେଖିଥିବେ, ଏଥିରେ ବହୁତ ଉତ୍ସାହିତ ସମସ୍ତେ ଅଛନ୍ତି ଏହି ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ। ଏବଂ ଏହି ପ୍ରତିଷ୍ଠା ଦିବସ ଯେହେତୁ ନିର୍ବାଚନ ବର୍ଷ, ଆମେ ଏହି ପ୍ରତିଷ୍ଠା ଦିବସର କେବଳ ଲକ୍ଷ୍ୟ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆମର ଗୋଟିଏ ନିର୍ଦ୍ଦେଶ ଯେ ଘରେ ଘରେ ପହଞ୍ଚାଇବା, ସେଇଟା ହିଁ ଲକ୍ଷ୍ୟ। ଏବଂ ଆଜି ଆପଣମାନେ ସମସ୍ତେ ଦେଖିଥିବେ, ଆମର ସମସ୍ତ ସଂଗଠନର ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳର ଏବଂ ପ୍ରତି ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷା, ଅଧ୍ୟକ୍ଷ ଏବଂ ସମସ୍ତ କାଉନସିଲର୍ସ ଏବଂ କାଶୀନଗର ଏନ୍ଏସିର ଅଧ୍ୟକ୍ଷା ଏବଂ ସମସ୍ତ କାଉନସିଲର୍ସ, ଭାଇସ୍ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ସମସ୍ତେ ଏଠି ଉତ୍ସାହିତ ଅଛନ୍ତି। ଏବଂ ଆମେ ଆଜିଠୁ ଏହାର ପ୍ରିପାରେଟରୀ ଆରମ୍ଭ କରିବୁ ଏବଂ ପ୍ରତି ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ପ୍ରିପାରେସନ୍ କରିବୁ। ଏବଂ ଏଇଥିରେ ପ୍ରାୟ 10,000 ଲୋକ କିଭଳି ଭାବରେ ପ୍ରତିଷ୍ଠା ଦିବସରେ ପାରଳାଖେମୁଣ୍ଡିର ବିଧାନସଭା କ୍ଷେତ୍ରରେ ସମସ୍ତେ ଉପସ୍ଥିତ ହେବେ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ବାର୍ତ୍ତା ଦେବୁ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ସମସ୍ତ ବିଜେଡ଼ି କର୍ମୀ ଏକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭବିଷ୍ୟତରେ ଏଠାରେ ଯାହାକୁ ପ୍ରାର୍ଥୀ ଦେବେ, ଆମେ ବିପୁଳ ସଂଖ୍ୟାରେ ଏଠାରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବୁ। ଏହା ହିଁ ଆମର ମୂଳ ଲକ୍ଷ୍ୟ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।